ନମସ୍କାର। କୋଭିଡ଼ ଲାଗି ଆମ ସମସ୍ତଙ୍କର ଲାଇଫଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଇଛି। ପିଲାମାନେ ସବୁ ଅନଲାଇନ୍ କ୍ଲାସ୍ କରୁଛନ୍ତି। ପ୍ରାୟ ସବୁ ବଡ଼ ପିଲାମାନେ ଘରକୁ ପଳେଇ ଆସିଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ସିଧା ବେଡ଼୍ରୁ ଉଠିଲେ ଯାଇକି ଟେବୁଲ୍ ଉପରେ ଲ୍ୟାପଟପ୍ ସାମ୍ନାରେ ବସିଯାଉଛନ୍ତି। ଜଳଖିଆ ଦେଲା ବେଳକୁ ସେଇଟା ସେମିତି ରହୁଛି, ତାକୁ ଖାଇବାକୁ ତାଙ୍କୁ ଟାଇମ୍ ହିଁ ହେଉନି। ମୁଁ ସେଥିରୁ ଦେଖିଲି ମୋ ସାନ ଝିଅ ବି କରୁଛି ସେଇଆ, ବହୁତ ହଇରାଣ, ନ ଖାଇଲା ବେଳକୁ ମୁଣ୍ଡ ଖରାପ। ସେଥିରୁ ମୁଁ ଗୋଟେ ସ୍ମୁଦି ଏବେ କରୁଛି, ଯେଉଁଟାକି ବହୁତ ହେଲ୍ଦି। ଏବେ ତାକୁ ଦେଲା ପରେ ମୁଁ ଦେଖୁଛି ତାକୁ ଲଞ୍ଚ ପର୍ଯ୍ୟନ୍ତ ଭୋକ ହେଉନି, ଆଉ ସେ ସାଙ୍ଗେ ସାଙ୍ଗେ ତାକୁ ଗ୍ଲାସ୍ ଖାଲି କରିଦେଉଛି। ଚାଲନ୍ତୁ ଆମେ ବନେଇବା ସ୍ମୁଦି। 2 ଗ୍ଲାସ୍ ସ୍ମୁଦି ପାଇଁ ଗୋଟେ ବଡ଼ କଦଳୀ, ଗୋଟେ ଆପଲ୍ ମିଡ଼ିୟମ୍ ସାଇଜ୍ର, 4 ଚାମଚ ପ୍ଲେନ୍ ଓଟ୍ସ, ଖଜୁର 4ଟା, କ୍ଷୀର ଗୋଟେ ଗ୍ଲାସ୍ ଆଉ ଡାଲଚିନି ପାଉଡ଼ର, ମହୁ। ଆମେ ବ୍ଲେଣ୍ଡର ଜାର୍ ନେଇକିରି ତା ଦେହରେ ଆଗ ଆପଲ୍ଟାକୁ ପକାଇବା। କଦଳୀକୁ ମୁଁ ସ୍ଲାଇସ୍ କରିକି ରଖିଥିଲି, ସେଇଟାକୁ ପକାଇବା। ଖଜୁରର ମଞ୍ଜିକୁ କାଢ଼ିଦେବା, ତାକୁ ପକାଇବା। ତାପରେ ଓଟ୍ସକୁ ପକାଇବା। ଏବେ ଡାଲଚିନି ଗୁଣ୍ଡ ଗୋଟେ ଚାମଚ, ଛୋଟ ଚାମଚ ପକାଇବା। ଗୋଟେ ଗ୍ଲାସ୍ କ୍ଷୀର ତାକୁ ପକାଇଦେବା। ତାପରେ ଟିକେ ମହୁ ପକାଇବା। ତାପରେ ଆମେ ତାକୁ ଭଲ କରିକି ଗ୍ରାଇଣ୍ଡ କରିବା। ଆଉ ଏଇଟା ବହୁତ ଜଲ୍ଦି ବି ଗ୍ରାଇଣ୍ଡ ହେଇଯାଏ। ବାସ୍, ଏବେ ଗ୍ଲାସ୍କୁ ବାହାର କରିଦେବା। ମୁଁ ତା ଉପରେ ଏମିତି ଟିକେ ନାକୁ ଡାଲଚିନି ଗୁଣ୍ଡ ଆଉ ଟିକେ ମହୁ ପକେଇଛି। ସେଟା ଚାହିଁଲେ ପକେଇବେ, ନହେଲେ ଆଭଏଡ଼ କରିପାରିବେ। ଟିକେ ସଜେଇବା ପାଇଁ ଡ୍ରାଏ ଫ୍ରୁଟ୍ସ ଟିକେ ପକେଇଛି। ବାସ୍, ଆମର ହେଇଗଲା ସ୍ମୁଦି।